Radhe Radhe everyone, welcome to my channel. ମୁଁ ଆପଣମାନଙ୍କୁ ସଜନା ଶାଗର ଗୋଟେ ରେସିପି କରିକି ଦେଖେଇବି, ଆପଣମାନେ ଦେଖନ୍ତୁ। ଏହା ପାଇଁ ସଜନା ଶାଗ, ଗୋଟେ ବାଇଗଣ, ଗୋଟେ ଆଳୁ, ଗୋଟେ ପିଆଜ, ଗୋଟେ ଟମାଟୋ ଆଉ କିଛି ବଡ଼ି ଦରକାର। ଆଉ ତା ସାଙ୍ଗରେ ମସଲା ପାଇଁ ଟିକେ ସୋରିଷ ଆଉ ଟିକେ ମସଲା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦରକାର। ଆଉ ଆପଣ ଏଥିରେ ଚାହିଁଲେ ଅଦା ରସୁଣ ପେଷ୍ଟ ବି ନେଇପାରିବେ ଆଉ ପରିବାରେ ଟିକେ ସାରୁ ଆଉ ବୋଇତାଳୁ ବା କଖାରୁ ବି ଆଡ଼୍ କରିପାରିବେ। ତ ଚାଲନ୍ତୁ ରେସିପି ବନେଇବା। ରେସିପି ବନେଇବା ପାଇଁ ଚାଲନ୍ତୁ, ପ୍ରଥମେ କଡ଼େଇ ବସେଇଦେଲି। ତାପରେ ସେଥିରେ ତେଲ ପକାଇକିରି ବଡ଼ିଟାକୁ ଭାଜିଦେବା। ବଡ଼ିଟାକୁ ତେଲରେ ପ୍ରଥମେ ଭାଜିକି ହିଁ ଆମେ ୟୁଜ୍ କରିବା, କଞ୍ଚା ବଡ଼ି ୟୁଜ୍ କରାଯାଏନି। ତେଣୁ ତେଲଟାରେ ବଡ଼ିଟାକୁ ଭାଜିଦେବା। ବଡ଼ିଟା ଭାଜି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ଗିନାରେ କାଢ଼ିଦେଲି। ତାପରେ ସେ କଡ଼େଇରେ ତେଲ ଆଉ ଟିକେ ଦେଇଦେଇକି ସୋରିଷ ଦେଇଦେଲି। ସୋରିଷ ଫୁଟି ସାରିଲା ପରେ ସେଥିରେ ଆମେ ପିଆଜ ଦେଇଦେବା। ପିଆଜଟା ଭାଜି ହେବା ପର୍ଯ୍ୟନ୍ତ, ଆମେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଫ୍ରେଣ୍ଡସ୍, ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପିଆଜ ଭାଜି ହେଇସାରିଲା। ପିଆଜ ଭାଜି ହେଇସାରିଲା ପରେ ମୁଁ ସେଥିରେ ଆଳୁ ବାଇଗଣ ଯେଉଁ କାଟିକିରି ଛୋଟ ଛୋଟ କରି ରଖିଥିଲି, ତାକୁ ମୁଁ ଦେଇଦେଲି। ଆଳୁ ବାଇଗଣ ଦେଇସାରିଲା ପରେ ସେଥିରେ ଆମେ ଆମ ତା'ର ମସଲା ସବୁ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ମସଲା ଗୁଣ୍ଡ ବି ହାଫ୍ ଚାମଚ ଆମେ ଦେଇଦେବା ସେଥିରେ। ଆଉ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଯେତିକି ଆପଣଙ୍କୁ ଲୁଣ ଦରକାର, ଶାଗ ଆଉ ପରିବା ଦେଖିକି ଆପଣ ସେତିକି ଅନୁସାରେ ଲୁଣ ନେବେ। ଲୁଣ ନେଇସାରିଲା ପରେ, ଲୁଣ ଦେଇସାରିଲା ପରେ ସେଥିରେ ଆମେ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। ଟିକେ ଭାଜି ହେବା ପାଇଁ ଆମେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଠି ଘାଣ୍ଟି ଦେଲି ଆଉ ଘୋଡ଼େଇ ଦେଉଛି। ତାପରେ ଆପଣମାନଙ୍କୁ ସଜନା ଶାଗ ବିଷୟରେ ଟିକେ କହୁଛି। ସଜନା ଶାଗ ବା ମୁନିଗା ଶାଗ, ଯାହାକୁ ହିନ୍ଦୀରେ ସହଜନ କୁହାଯାଏ ଆଉ ଇଂଲିଶରେ ମୋରିଙ୍ଗା ବା ଡ୍ରମଷ୍ଟିକ୍ ଲିଫ୍ ବି କୁହାଯାଏ। ସେଥିରେ ଭିଟାମିନ୍ ଏ, ସି ଆଉ ଫାଇବର ପ୍ରଚୁର ପରିମାଣରେ ଅଛି, ଯାହାକି ଆମର ଆଣ୍ଟି ଅକ୍ସିଡେଣ୍ଟର କାମ କରେ, ଇମ୍ୟୁନିଟି ବୁଷ୍ଟରର କାମ କରେ ଆଉ I health ପାଇଁ ବି ଭଲ, ବୋନ୍ ହେଲ୍ଥ ପାଇଁ ବି ଭଲ। ସେଇଥିପାଇଁ ଏଇ ସଜନା ଶାଗଟା ପୁରାପୁରି ଭିଟାମିନରେ ଭରପୁର। ତ ଚାଲନ୍ତୁ, ଏବେ ମୋର ଭଜା ହେଇଗଲା ଆଉ ମୁଁ ସେଥିରେ ପାଣି ଦେଇଦେଲି। ପାଣି ଦେଇଦେଲେ, ପାଣି ଦେଇକି ଟିକେ ସମୟ ଛାଡ଼ିଦେବା, ଯାହାକି ସିଝିବା ପାଇଁ ପରିବାକୁ ଟାଇମ୍ ଲାଗିବ। ତ 3-4 ମିନିଟ୍ ପରେ ଆପଣ ତାକୁ ବାହାର କରିକି ଦେଖିବେ, ସେଇଟା ସିଝିଛି କି ନ ସିଝିଛି। ଟିକେ ହାଫ୍ 50% ସିଝିଗଲେ ଆମେ ସେଥିରେ ଶାଗଟା ଦେଇଦେବା। ବର୍ତ୍ତମାନ ମୋର ସିଝି ଯାଇଛି। ମୁଁ ଏଥିରେ ଏବେ ଶାଗ ଆଡ଼୍ କରିଦେଉଛି। ଶାଗଟାକୁ ଏମିତି ବାଛିକି ଧୋଇକି ରଖିଥିବେ, ସେଥିରେ ଶାଗଟାକୁ ଆଡ଼୍ କରିଦେବେ। ଶାଗଟା ଆଡ଼୍ କରିସାରିଲା ପରେ ତାକୁ ଆଉଥରେ ପୁଣି ଘାଣ୍ଟି ଦେବେ। ଘାଣ୍ଟି ଦେଇକି ପୁଣି ଆଉଥରେ ଘୋଡ଼େଇ ଦେଇକିରି ଆଉଥରେ 3-4 ମିନିଟ୍ ପାଇଁ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଶାଗଟା ପୁରାପୁରି ସିଝିଲେ ଆମେ ସେଥିରେ ବାକି କ'ଣ ରଖିଥିବା ଟମାଟୋ ଆଉ ବଡ଼ି ଦେବା। ବଡ଼ିଟା ତ ସାଙ୍ଗେ ଦେଲେ ସାଙ୍ଗେ ସାଙ୍ଗେ ପାଣିରେ ମିଳେଇଯିବ, ସେଥିପାଇଁ ବଡ଼ିଟା ଟିକେ ପରିବା ସିଝିଲା ପରେ ହିଁ ଦିଆଯାଏ। ତ ଚାଲନ୍ତୁ, ଦେଖନ୍ତୁ, ମୁଁ ଶାଗ ପକାଇଦେଲି ଆଉ ତାକୁ ଘାଣ୍ଟି ଦେଇକି ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ କଡ଼େଇଟା ଚେଞ୍ଜ କରିଦେଇଛି, କାହିଁକିନା ପିତ୍ତଳ କଡ଼େଇରେ ଟମାଟୋ ରାନ୍ଧିଲେ ଭଲ ରହିବନି। ସେଥିପାଇଁ ମୁଁ ଷ୍ଟିଲ୍ କଡ଼େଇ ୟୁଜ୍କୁ ଚେଞ୍ଜ କରିଦେଇଛି ମୋର ରେସିପିଟାକୁ। ଆଉ ଷ୍ଟିଲ୍ କଡ଼େଇରେ ମୁଁ ବସେଇ ଦେଇଛି ଆଉ ତାକୁ ଘୋଡ଼େଇକିରି ଆଉ ଥରେ ଟିକେ ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସେ ପୁରା ସିଝିଗଲା ପରେ ତାପରେ ସେଥିରେ ଆମେ ଲାଷ୍ଟରେ ତାକୁ ବଡ଼ିକୁ ଆଉ ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ମୋର ଏବେ ସିଝି ଯାଇଛି। ମୁଁ ଘାଣ୍ଟି ଦେଉଛି। ମୋର ଏବେ ସିଝି ଯାଇଛି ପୁରା ପରିବା ଆଉ ଶାଗ। ସେଥିରେ ବର୍ତ୍ତମାନ ମୁଁ ଏବେ ବଡ଼ି ଆଉ ଟମାଟୋ ଦେଇଦେବି। ବଡ଼ି ଦେଇଦେଉଛି, ଭାଜିକି ରଖିଥିବା ବଡ଼ିଟା ଆଉ ଟମାଟୋକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆକୁ ଦେଇସାରିଲା ପରେ ଆଉ ଥରେ ଟିକେ ଘାଣ୍ଟି ଦେବେ। ଘାଣ୍ଟିକି ଆଉ 3-4 ମିନିଟ୍ ପାଇଁ ଆକୁ ସିଝିବା, ବଡ଼ିଟା ଆଉ ଟମାଟୋଟା ସିଝିବା ପାଇଁ ଛାଡ଼ିଦେବା। ତାକୁ ଏବେ ବର୍ତ୍ତମାନ ଘୋଡ଼େଇକିରି ଆମେ ତାକୁ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏ ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ହେଇଯାଇଛି ମୁନିଗା ଶାଗର ରେସିପି, ଭଜା ବା ତରକାରୀ, ୟାକୁ ଯାହା ଆପଣ କହିପାରିବେ, ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଏବେ ଗୋଟେ ବାଉଲରେ ସର୍ଭ କଲି। ଏଇଟାକୁ ଆପଣ ଭାତ, ରୁଟି, ପରଟା ଯେଉଁଥିରେ ଖାଇଲେ ବି ବହୁତ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାପରେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ।